ଗଞ୍ଜାମରେ ଆଉ ଏକ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ହେବା ଆଶଙ୍କା। ୨ ବର୍ଷ ହେଲା କମ୍ପାନୀ ଚାଲୁନି। କର୍ମଚାରୀଙ୍କୁ ଅସ୍ଥାୟୀ ବିରତି ଦେଇଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ ଉପରେ ନିର୍ଭର କରୁଥିବା ଶହ ଶହ କର୍ମଚାରୀ ଏବେ ନିଜ ଭବିଷ୍ୟତକୁ ନେଇ ପ୍ରମାଦ ଗଣୁଛନ୍ତି। ଏମିତି ହୋଇଛି ସରାଫ ଟିଟାନିୟମ କମ୍ପାନୀର ଅବସ୍ଥା। 2007ରେ ଛତ୍ରପୁର ନିକଟରେ ସରାଫ ଟିଟାନିୟମ company ଟିଟାନିୟମ pigment plant ପ୍ରତିଷ୍ଠା କରିଥିଲା। 480 ଜଣଙ୍କଠୁ 250 ଏକର ଜମି ନେଇଥିଲା। 2013ରେ କମ୍ପାନୀ ପ୍ରଡକ୍ସନ ଆରମ୍ଭ କରିଥିଲା। ଯେଉଁମାନେ ଜମି ଦେଇଥିଲେ, ସେମାନଙ୍କ ମଧ୍ୟରୁ 200 ଜଣଙ୍କୁ ମିଳିଥିଲା ନିଯୁକ୍ତି। ବାକି ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ କମ୍ପାନୀ ନଭେମ୍ବର 2024ରୁ ନିୟୋଜିତ ଶ୍ରମିକଙ୍କୁ ଉତ୍ପାଦ ଦ୍ରବ୍ୟ ଅର୍ଡର ନାହିଁ ଦର୍ଶାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟି କରିଦେଇଛି। କମ୍ପାନୀ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ଲୋକ ଏବେ ବେକାର। ଜମି ଗଲା, ଚାକିରି ବି ଗଲା। ଏବେ ଦାଦନ ଛଡ଼ା ବାଟ ନାହିଁ ବୋଲି କହିଛନ୍ତି ଅନେକ କର୍ମଚାରୀ।
ବହୁ ଆଶା ନେଇକି ଆମେ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଆମେ 2007 ମସିହାରେ ଜମି ଦେଇଥିଲୁ। 2016 ମସିହାରେ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଥିଲା। କମ୍ପାନୀ 200 ପିଲାଙ୍କୁ ନିଯୁକ୍ତି ଦେଇଥିଲେ ଆଉ ପରୋକ୍ଷ ଭାବେ 200 ପିଲା କାମ କରୁଥିଲେ। କିନ୍ତୁ ଆଜି କମ୍ପାନୀ ଦୀର୍ଘ ୨ ବର୍ଷ ହେଲା ବନ୍ଦ ରହିଛି। ଏଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ପିଲାମାନେ ସମସ୍ତେ ବେକାର ହେଇକି ରହିଛନ୍ତି।
ଆମର ତିନିଟା ପଞ୍ଚାୟତର ଜମି କମ୍ପାନୀକୁ ଆମେ ସୁରୁଖୁରୁ ଭାବରେ ଦେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ। ଯେହେତୁ ଟାଇପ୍ ହେଇକିରି ରୁଷିଆ ସହିତ ଆମର ସରାଫର ଥିଲା ବୋଲି ଆମେ ଦେଇଥିଲୁ ଆଶା ନେଇକିରି। ପ୍ରତି ଘରେ ଆମେ 2 ଜଣ 3 ଜଣ ଚାକିରି କରିବୁ ବୋଲି ଆମେ ଜମି ଦେଇଥିଲୁ। ଆଜି କମ୍ପାନୀ ଆମକୁ ଯେଉଁ ପ୍ରକାର ହଇରାଣ ହରକତ କରୁଛି, କମ୍ପାନୀ ଷ୍ଟାର୍ଟିଂରୁ ଯେଉଁ ପ୍ରକାର ମାନେ ଆମକୁ ପୁରା ଶାନ୍ତିପୂର୍ଣ୍ଣ ନାହିଁ, ଆଜି ପର୍ଯ୍ୟନ୍ତ ସେ ଶାନ୍ତି ହେଇପାରୁନାହିଁ। ଯେହେତୁ ଆଜି 2007ରେ ଯେଉଁ ଜମି ନେଇଥିଲା, କିନ୍ତୁ 2017 ତାରିଖରେ କମ୍ପାନୀ ଆରମ୍ଭ କଲା, ଆଉ 2 ବର୍ଷ ଆରମ୍ଭ କରି ପୁଣି ଆଉଥରେ 2 ବର୍ଷ ବନ୍ଦ କରୁଛି। ଏମିତି ହେଇକି ଆଜି ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ଚାଲିଛି।
ଦିନେ କାରଖାନା ଗଢ଼ା ହେବା ସମୟରେ କୁହାଯାଇଥିଲା, ଏ ଅଞ୍ଚଳର ଭାଗ୍ୟ ବଦଳିବ, ଜମି ହରାଇଥିବା ପରିବାର ପିଛା ଜଣକୁ ନିଯୁକ୍ତି ମିଳିବ। ଏହି ଗୋଲାପୀ ସ୍ୱପ୍ନରେ ବିଭୋର ହୋଇ ଚାଷୀ ମୂଲ୍ୟବାନ ଜମିକୁ କମ୍ପାନୀ ହାତରେ ଟେକି ଦେଇଥିଲା। ସେଦିନ ଯେଉଁ ଚିମିନିରେ ଧୂଆଁ ବାହାରୁଥିଲା, ତାହା ଏବେ ଶାନ୍ତ ପଡ଼ିଯାଇଛି। ଗେଟ୍ରେ ତାଲା ଝୁଲୁଛି। କମ୍ପାନୀ ବନ୍ଦ ହେବା ଅବସ୍ଥାକୁ ଆସିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ ଜଳିବା ଆରମ୍ଭ କରିଛି। ଜମି ନେବା ସମୟରେ ଯେଉଁ ତତ୍ପରତା ପ୍ରଶାସନ ଦେଖାଇଥିଲା, ଏବେ କାରଖାନା ବନ୍ଦ ହେବା ସମୟରେ ଆଉ ସେଇ ତତ୍ପରତା ଦେଖାଉନି। ସ୍ଥାନୀୟ ବିଧାୟକ ମଧ୍ୟ ବହୁବାର ବିଧାନସଭାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ଘଟଣା ନେଇ ଅବଗତ କରିଛନ୍ତି। ଯଦି ଏହାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ।
ଏବେ ସାର୍, ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଆମର ଏ ପାଞ୍ଚ ଖଣ୍ଡ ଗ୍ରାମର 2000 ଲୋକ ଟିଟାନିୟମ ଉପରେ ନିର୍ଭର କରୁଥିଲେ ଏବଂ ସାର୍, ଏବେ କମ୍ପାନୀ ବନ୍ଦ ହେବା ଠାରୁ ଆମ ସମସ୍ତଙ୍କର ଜୀବନ ଜୀବିକା ଆମେ ହରାଇଛୁ ସାର୍। ଆମେ ଜମି ହରେଇଲୁ, ଚାକିରି ହରେଇଲୁ। ଆଉ ଆମର ସାର୍ ପ୍ରମୁଖ ଦାବି ରହୁଛି କମ୍ପାନୀକୁ କେମିତି ପୁନଃ କାର୍ଯ୍ୟକ୍ରମ କରିବା, ସମସ୍ତ ଶ୍ରମିକମାନଙ୍କୁ କେମିତି ଚାକିରିରେ ନିୟୋଜିତ କରିବା ଏବଂ ପୂର୍ଣ୍ଣ ଦରମା ପ୍ରଦାନ କରିବା। ଯଦି ସାର୍ ଏହା କରିନପାରନ୍ତି ସରକାର, ତାହେଲେ ଆମର ଜମି ଆମକୁ ଫେରସ୍ତ କରିଦେବ।
କେସ୍ ହବାଟା ହବ, ଯେହେତୁ ଏଇଟା ଯେ କମ୍ପାନୀର ସମସ୍ୟା। ଏଠି ଯେଉଁମାନେ ଜମି ଦେଇଛନ୍ତି, ଯେଉଁମାନେ ଭୂମିହୀନ ହେଇଯାଇଛନ୍ତି, ସମସ୍ତଙ୍କୁ କୋଉଭଳି ଭାବେ ସମସ୍ତ ଶ୍ରମିକମାନଙ୍କୁ ନିଯୁକ୍ତି ମିଳିବ। ଯଦି ନିଯୁକ୍ତି ନ ମିଳେ, ଏ କଥା ସୁରେଶ ପୂଜାରୀ ବି ନିଜେ ବି ଯେ କଥା କହିଛନ୍ତି, ତାଙ୍କୁ ଜମି ହସ୍ତାନ୍ତର କରାଯିବ ତାଙ୍କୁ। ଏ କଥା ଆମ ସରକାର ତତ୍ପର ଅଛନ୍ତି।
ଜମି ବି ଗଲା, ଜୀବିକା ବି ଗଲା। ପେଟ ପାଟଣା ପାଇଁ ପୁଣି ଦାଦନ ଯିବେ ଯୁବକ। ଏଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଚାକିରି ଖଣ୍ଡେ ପାଇବେ ବୋଲି ଜମି ଦେଇଥିଲେ, ଏବେ ଜମି ବି ଗଲା, ଚାକିରି ବି ଗଲା। ଦୀର୍ଘ ୨ ବର୍ଷ ହେଲା କମ୍ପାନୀ ବନ୍ଦ ହୋଇ ପଡ଼ିଛି। ସରାଫ ଟିଟାନିୟମ କମ୍ପାନୀ। ଏହା ଉପରେ ନିର୍ଭର କରୁଥିବା ଶହ ଶହ ଶ୍ରମିକ ଏବେ ରୋଜଗାର ହରାଇ ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, କେବେ ଏହା ପ୍ରତି ଦୃଷ୍ଟି ଦେଉଛି। ଛତ୍ରପୁର ରିପୋର୍ଟ, ନ୍ୟୁଜ୍ 7।